ଦେଖନ୍ତୁ, ମାନ୍ୟବର ଆମର ତହସିଲଦାର ମହୋଦୟ ଆସିଥିଲେ। ସେ ସାଧାରଣ ଯେଉଁ ଆଲୋଚନା ପୂର୍ବରୁ ହେଇଥିଲା, ସେ ଆଲୋଚନା ବର୍ତ୍ତମାନ ସୁଦ୍ଧା କରିଗଲେ। ସେ କହିଲେ କିଛି ଦିନ ସମୟ ଦିଅନ୍ତୁ, କମିଶନରଙ୍କ ଦେହ ଭଲ ନାହିଁ, ସେ ଛୁଟିରେ ଅଛନ୍ତି। ମାନ୍ୟବର ଉପଜିଲ୍ଲାପାଳ ମହୋଦୟଙ୍କର ଦେହ ଭଲ ନାହିଁ, ସେ ଛୁଟିରେ ଅଛନ୍ତି, ପରଦିନ ଫେରିବେ। କିନ୍ତୁ ଏଇ ଯେଉଁ ମିଥ୍ୟା ପ୍ରଲୋଭନରେ ଆମେ ପ୍ରଲୋଭିତ ହେବାର ଆଉ ନାହିଁ। ଆମେ ଯେଉଁ ରାସ୍ତାରେ ବାହାରିଛୁ, ନିଶ୍ଚିତ ପୂଜକ ସମିତି ସେ ରାସ୍ତାରେ ଆଗକୁ ଯିବ ଏବଂ କାଲି କଟକ ସମ୍ବଲପୁର ରାସ୍ତା ନିଶ୍ଚିତ ଭାବରେ ବନ୍ଦ ହେବ। ପୂଜକ ସମିତି ଆଉ ପଛକୁ ହଟିବ ନାହିଁ। ଦେଖନ୍ତୁ, ଆମର ମୁଖ୍ୟ ଦାବି ରହିଛି ଯେ ଧବଳେଶ୍ୱରଙ୍କର ଯେଉଁ ମୁଖ୍ୟ ପର୍ବ ବଡ଼ଓଷା ପର୍ବରେ ନଭେମ୍ବର 1 ତାରିଖରେ ଧବଳେଶ୍ୱର ପୀଠକୁ ସ୍ୱତନ୍ତ୍ର ଭାବରେ ଝୁଲାପୋଲ ଦେଇ ଭକ୍ତମାନେ ଯିବା ଆସିବା ହେଉଥିଲା। ସେ 1 ତାରିଖ ଦିନକୁ ଅନସେଫ୍ ଡିକ୍ଲାରେସନ୍ କରିଥିଲେ, ଯେଉଁ ଯୋଗୁଁ ଭକ୍ତମାନେ ଏବଂ ଧବଳେଶ୍ୱରଙ୍କର ଦର୍ଶନ କରିପାରିନଥିଲେ। ସେଥିଲାଗି ଆମେ ମଧ୍ୟ କ୍ଷୁବ୍ଧ ପ୍ରକାଶ କରିଥିଲୁ। ଆଜି ଆମେ ସେଇ ସମୟ ଲାଷ୍ଟ ସମୟରେ ପହଞ୍ଚିଛୁ, ଯେଉଁକି ଆମେ ଧର୍ମଘଟରେ ମଧ୍ୟ ପହଞ୍ଚିଛୁ। ମୁଖ୍ୟ କଥା ହେଲା, ସେପ୍ଟେମ୍ବର 23 ତାରିଖ ଦିନ ଯେ ମାନ୍ୟବର ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏବଂ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ପାଇଁକା ବୈଠକ ବସିଥିଲା। ଯେଉଁ ବୈଠକ ନିଷ୍ପତ୍ତି ନିଆଗଲା, ଝୁଲା ପୋଲ ସ୍ୱତନ୍ତ୍ର ଭାବରେ ସେଭ୍ ଅଛି ଏବଂ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦେଲା ପରେ ତ ମିଟିଂ ହେଇଥିବ ନା। ତେଣୁ 20 ମସିହା, 21 ମସିହାରେ ଫିଟନେସ୍ ସାର୍ଟିଫିକେଟ୍ ଥିଲା। ଆଜକୁ ଦୀର୍ଘ ଯେବେଠାରୁ ଝୁଲାପୋଲ ପ୍ରସ୍ତୁତ ହେଲାଣି, ସେବେଠାରୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଉଛି। କିନ୍ତୁ 22 ମସିହାରେ ହଠାତ୍ କେମିତି ଆପଣ ଝୁଲାପୋଲଟାକୁ ବନ୍ଦ କରିଦିଆଗଲା? ଯଦି ବନ୍ଦ କରିଦିଆଗଲା, ତ ବିକଳ୍ପ କ'ଣ ଆପଣ ଚିନ୍ତା କରୁଛନ୍ତି? ବିକଳ୍ପ ବର୍ତ୍ତମାନ ସୁଦ୍ଧା କୌଣସି ଚିନ୍ତା ନ କରି ମନ୍ଦିରକୁ ଭକ୍ତମାନଙ୍କ ସମାଗମ ନାହିଁ। ତେଣୁ ପୂଜକଙ୍କ ପରିବାର ସ୍ୱତନ୍ତ୍ର କ୍ଷୟକ୍ଷତି ହେଇଛନ୍ତି। ବଡ଼ଓଷାରେ ଯେଉଁ ଆମେ ମୁଗ, ଗୁଡ଼, ଚାଉଳ, ନଡ଼ିଆ ବିଭିନ୍ନ ପ୍ରକାର ଦ୍ରବ୍ୟ ଯେଉଁ ଆଣିଥିଲୁ, ଘରକୁ ରଖିଥିଲୁ, ଯେଉଁ ଆଡ଼ଭାନ୍ସ ମାନେ ଦେଇଥିଲୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁକା, ସେ ବହୁତ କ୍ଷୟକ୍ଷତି ହେଇଛି। ସେଥିଲାଗି ଆମେ ଏବଂ କୋଭିଡ଼ ବେଳେ ଯେଉଁ 2 ବର୍ଷ କାଳ ଆମର ଆର୍ଥିକ ସମସ୍ୟା ହେଇଥିଲା, ସେଥିମଧ୍ୟ ଆମେ ମାନ୍ୟବର କମିଶନର ମହୋଦୟ, ଏଣ୍ଡାମେଣ୍ଟ କମିଶନର ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ମାନପତ୍ର ଦେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ହେଲା କୌଣସି ପ୍ରକାର ଆକୁ ହସ୍ତକ୍ଷେପ କରୁନାହାନ୍ତି। ଆମକୁ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ କହୁଛନ୍ତି ଆଗକୁ ବୁଝିବା, ଆଗକୁ ବୁଝିବା। କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ବୁଝିପାରିଲେ ନାହିଁ। ସେଥିଲାଗି ଆମେ ଲାଷ୍ଟରେ ଚେଷ୍ଟା କଲୁ ଯେ ଆମେ ସେବା ପୂଜା ଠାରୁ ଦୂରେଇ ରହି ଏଇ ଯେଉଁ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାରେ ଓହ୍ଲେଇଲେ ଆମ ଦାବି ପୂର୍ଣ୍ଣ ନିଶ୍ଚିତ ସରକାର କରିବେ। ଏବଂ ଆଜି ଆମେ ଅହିଂସା ଭାବରେ ଧବଳେଶ୍ୱର ଗେଟ୍ ସାମ୍ନାରେ ଅହିଂସା ଭାବରେ ବସିଛୁ ଏବଂ ଆମ ଦାବି ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି ଓ ଧବଳେଶ୍ୱର ଝୁଲା ପୋଲର ଏକ ଉଚ୍ଚସ୍ତରୀୟ ତଦନ୍ତ ନ କରାହେଇଛି, ଆମର କ୍ଷୟକ୍ଷତିର ଆକଳନ କରି ଆମକୁ ଯେଉଁ ସାହାଯ୍ୟ ସହଯୋଗ ଦେବା କଥା ପ୍ରଶାସନ ନ ଦେଇଛି ଏବଂ ଆମ ଯେଉଁ ସମ୍ମାନ ହାନି ଘଟିଛି, ସେଥିଲାଗି ଆମେ ଏଇ ଆନ୍ଦୋଳନରେ ବସିଛୁ। ଆଜି 26 ତାରିଖ ଦିନ ଅହିଂସା ଆନ୍ଦୋଳନ ବସିଲୁ। କାଲି 27 ତାରିଖ ଦିନ ଧବଳେଶ୍ୱରଙ୍କର ଯାତାୟାତ ରାସ୍ତା କଟକ ସମ୍ବଲପୁର ରାସ୍ତାରେ ମଧ୍ୟ ଆକୁ ରାସ୍ତାକୁ ବନ୍ଦ କରିବୁ। 28 ତାରିଖ ଦିନ ଧବଳେଶ୍ୱର ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ କରି ରାଜରାସ୍ତାରେ ନିଜ ପରିବାର ସହ ବସିବୁ।